ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ଆଜି ବନେଇଛି ଆମର କଖାରୁ ଫୁଲ ପିଠଉ ଦେଇକି ଭଜା। ଶୀତ ଦିନରେ କଖାରୁ ଫୁଲ କେତେ ବହୁତ ବଢ଼ିଆ ଫ୍ରେଶ୍ କଖାରୁ ଫୁଲ ମିଳେ, ମାର୍କେଟରେ ବି ମିଳେ, ଆମର କାର ବାଡ଼ିରେ ବି ଫଳିଥାଏ କଖାରୁ। ଆଉ କଖାରୁର ଫୁଲ ବି ବହୁତ ସାରା ଭାବରେ ଫୁଟିଥାଏ। ଆପଣମାନଙ୍କୁ ଯଦି କଖାରୁ ଫୁଲ ଏମିତି ଭଜା ଭଲ ଲାଗେ, ତାହେଲେ ନିଶ୍ଚୟ ଭାବରେ ଆପଣମାନେ ବାଡ଼ିରୁ ତୋଳିକି ଆଣନ୍ତୁ କି ମାର୍କେଟରୁ କିଣିକି ଆଣନ୍ତୁ, ଏମିତି ଭାଜନ୍ତୁ ପିଠଉ ଦେଇକି, ବହୁତ ବଢ଼ିଆ ଲାଗିବ। ଗରମ ଭାତରେ ଖାଅ କି ପଖାଳରେ ଖାଅ, ପୁରା ଜମିବ, ବହୁତ ବଢ଼ିଆ ଲାଗିବ। ଏଇଟା ପିଲାମାନଙ୍କୁ ବି ବହୁତ ପସନ୍ଦ। ଆପଣମାନେ ତ ପ୍ରତିଦିନ ଚିକେନ୍, ମଟନ୍, ମାଛ, ଅଣ୍ଡା ସବୁବେଳେ ଖାଆନ୍ତି, କିନ୍ତୁ କଖାରୁ ଫୁଲ ତ ସବୁବେଳେ ମିଳେନି, ତା'ର ସିଜନରେ ହିଁ ମିଳେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଆଜି ବନେଇଛି ଆମର କଖାରୁ ଫୁଲ ପିଠଉ ଦିଆ ଭଜା। ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଦେଖନ୍ତୁ ତାର କଲର୍ କେତେ ବହୁତ ବଢ଼ିଆ ଆସିଛି, ପୁରା ନ୍ୟାଚୁରାଲ୍ କଲର୍। ଆମର ଏଥିରେ କିଛି ବି କଲର୍ ଆଡ଼୍ ହେଇନି। ପିଲାରୁ ବଡ଼ ଯାଏଁ ସମସ୍ତଙ୍କର ଭାରି ପ୍ରିୟ କଖାରୁ ଫୁଲ ଭଜା। ଏମିତି ତ ଭାଜିବା ମାତ୍ରେ ହିଁ ପିଲାମାନେ ଧୀରେ ଧୀରେ ଗୋଟେ ଗୋଟେ ନେଇ ନେଇକି ପୁରା ପ୍ଲେଟ୍ ଖାଲି କରିଦିଅନ୍ତି। ପିଲାମାନଙ୍କୁ ବହୁତ ପସନ୍ଦ ଆସିଯାଏ କଖାରୁ ଫୁଲ ଭଜା। ତାୱା ଭଜା ତ ପିଲାମାନଙ୍କର ଭାରି ପ୍ରିୟ। ଆପଣମାନେ ମାଛ ମାଂସ ବି ଖାଇବେନି, କଖାରୁ ଫୁଲ ଭଜା ଯେତେବେଳେ ଦେଖିବେ ଆପଣମାନଙ୍କର ବହୁତ ସ୍ୱାଦିଷ୍ଟ। ଏଇଟା କେତେ ସୁନ୍ଦର ଭାବରେ ମୁଁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକେ କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି କଖାରୁ ଫୁଲ ଭାଜିବି। ତାୱାରେ କଖାରୁ ଫୁଲ ଭାଜିବା। ଶୀତଦିନେ ଆପଣମାନେ ଜାଣିଛନ୍ତି, ବହୁତ ବଢ଼ିଆ କଖାରୁ ଫୁଲ ଫୁଟେ। ସବୁଦିନେ ପ୍ରତିଦିନ ଆମର କଖାରୁ ଫୁଲକୁ ଆଣିକି ଆମେ ଏମିତି ପିଠଉ ଦେଇକି ଭାଜୁ, ବହୁତ ସ୍ୱାଦିଷ୍ଟ ଏଇଟା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ କଖାରୁ ଫୁଲ ଭଜା। କାହା କାହାକୁ କଖାରୁ ଫୁଲ ଭଜା ଭଲ ଲାଗେ, ମୋତେ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ଚାଲନ୍ତୁ କଖାରୁ ଫୁଲକୁ ଭାଜିବା। ଦେଖନ୍ତୁ, କଖାରୁ ଫୁଲକୁ ମୁଁ ଭଲ ଭାବରେ ଧୋଇକି ସଫା କରିକି ରଖିନେଇଛି ଆଗରୁ, କାହିଁକିନା ଆମେ ଯେତେବେଳେ ରେସିପି ବନେଇବା ବହୁତ ଶୀଘ୍ର ଶୀଘ୍ର ବନେଇ ପାରିବା, ସେଥିପାଇଁ ମୁଁ ସବୁଗୁଡ଼ାକୁ ସଫା କରିକି ରଖିନେଇଛି। ଦେଖନ୍ତୁ, ୟା ଭିତରୁ ସବୁ ବାହାର କରିକି ୟାକୁ ଭଲ ଭାବରେ ଧୋଇକି ଫ୍ରେଶ୍ କରିକି ମୁଁ ରଖିନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଖାରୁ ଫୁଲ ଭାଜିବା ପାଇଁ ମୁଁ ନେଇଛି ବଡ଼ 2 ଚାମଚ କର୍ଣ୍ଣଫ୍ଲାୱାର, ବଡ଼ 2 ଚାମଚ ଆମର ବେସନ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ। ସବୁଗୁଡ଼ାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ମୁଁ ଆମର ଏଇ କଟୋରୀରେ କ'ଣ ପାଇଁ ନେଇଛି ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, କାହିଁକିନା ଏଥିରେ ଆମେ ଭଲ ଭାବରେ ଏଥିରେ ବୁଡ଼େଇକି ଭାଜିବା ପାଇଁ ବହୁତ ବଢ଼ିଆ ସୁବିଧା ହେବ। ଏମିତି ଲମ୍ବା କଟୋରୀରେ ଆମେ ନେଲେ ଆମର ଫୁଲ ବହୁତ ଲମ୍ବା ଅଛି, ତ ଏ ଭିତରେ ଭଲ ଭାବରେ ବୁଡ଼େଇକି ଭାଜିବାକୁ ସୁବିଧା ହେବ। ସେଥିପାଇଁ ମୁଁ ଏଇ କଟୋରୀରେ ଆମର ମସଲାକୁ ପକାଇ ନେଇଛି। ଆହୁରି ପାଣି ଦରକାର, ଆମର ବହୁତ ମୋଟା ଅଛି। ଆହୁରି ଟିକେ ପତଳା ହେବ ହେଲେ ଆମର ଆହୁରି ଭଜା ବହୁତ ଭଲ ଭାବରେ କ୍ରିସ୍ପି ବନିବ। ବେଶୀ ମୋଟା ରଖିଲେ ଆମର କ୍ରିସ୍ପି ବନିବନି, ସେ ପୁରା ସ୍ମୁଥ୍ ହେଇକି ବେସନର ତା'ର ବାସ୍ନା ଆସିବ, ଭଲ ଲାଗିବନି। ଏବେ ପରଫେକ୍ଟ ବନିଛି ଆମର ମସଲା। ଚାଲନ୍ତୁ କଢ଼େଇ ବସେଇ ନେବା, ଷ୍ଟାର୍ଟ କରିବା ଆମର କଖାରୁ ଫୁଲ ଭଜା। ଚାଲନ୍ତୁ ଆମର ଅଏଲ୍କୁ ଆଡ଼୍ କରିଦେବା ଏଥିରେ। କଖାରୁ ଫୁଲ ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ପସନ୍ଦ।
ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ କଖାରୁ ଫୁଲ ଭଜା। ଦେଖନ୍ତୁ, ଏଥିରେ ଆମେ ଏମିତି ଡୁବେଇକି ସବୁଗୁଡ଼ାକୁ ଆମେ ଏମିତି ମସଲା ଭିତରେ ଡୁବେଇକି ଭାଜିବା। ଭାଜିବା ପାଇଁ କଖାରୁ ଫୁଲ ବହୁତ ସହଜ, ଏଇଟା ସମସ୍ତେ ବହୁତ ସହଜରେ ଭାଜିପାରିବେ। ଆକୁ ଆପଣମାନେ ଚାହିଁଲେ ଅରୁଆ ଚାଉଳ ବତୁରେଇକି ବାଟିକି ବି, ଜିରା ରସୁଣ ପକାଇକି ବାଟିକି ବି ଆପଣମାନେ ଭାଜିପାରିବେ ପିଠଉ ଦେଇକି। ଏମିତି ଭାଜିବାଟା ବହୁତ ସହଜ, ସେଥିପାଇଁ ମୁଁ ଏମିତି ଭାଜି ନେଇଛି। ସମୟ ଯଦି ଅଧିକ ନଥିବ, ତାହେଲେ ଏମିତି ଆପଣମାନେ ଜଲ୍ଦିରେ ଭାଜିକି ଖାଇପାରିବେ। ଯଦି ଆପଣମାନଙ୍କ ପାଖରେ ଅଧିକ ସମୟ ଅଛି, ତାହେଲେ ନିଶ୍ଚୟ ଭାବରେ ଅରୁଆ ଚାଉଳ ବତୁରେଇକି ଭାଜନ୍ତୁ। ଆଠାରୁ ଅରୁଆ ଚାଉଳ ବତୁରେଇକି ଭାଜିଲେ ଆହୁରି ବହୁତ ସ୍ୱାଦିଷ୍ଟ ଲାଗିବ। ଏଥିରେ ଅଏଲ୍କୁ ଆଡ଼୍ କରିବା। ଏମିତି ଦବେଇଲେ ଆମର ଭିତରେ ଯେତେ ସବୁ ମସଲା ପଶିଛି, ତା'ର କଞ୍ଚାପଣ ସବୁ ଚାଲିଯିବ, ବହୁତ ଭଲ ଭାବରେ ସିଝିବ। ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାଜି ହେଇଯାଇଛି କଖାରୁ ଫୁଲ, ଆପଣମାନେ ଦେଖିପାରୁଥିବେ। ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ନିଶ୍ଚୟ ଭାବରେ ଆପଣମାନଙ୍କୁ ଖାଇବାକୁ ଇଚ୍ଛା ହେବନି। ଗରମ ଗରମ କଖାରୁ ଫୁଲ ତ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ, ଛୋଟରୁ ବଡ଼ ଯାଏ ସମସ୍ତଙ୍କର ପ୍ରିୟ।
ଗରମ ଭାତରେ ହେଉ କି ପଖାଳରେ, ବହୁତ ବଢ଼ିଆ ଲାଗିବ ଆମର କଖାରୁ ଫୁଲ ପିଠଉ ଭଜା। ଆପଣମାନେ ନିଶ୍ଚୟ ଭାବରେ ଏମିତି ବନେଇକି ଗରମ ଭାତରେ ହେଉ କି ପଖାଳରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ମାଛ ଖାଇବା ବି ଭୁଲିଯିବେ, ଚିକେନ୍ ଖାଇବା ବି ଭୁଲିଯିବେ। ମାଛ ଚିକେନ୍କୁ ସାଇଡ଼୍ କରିକି ଆପଣମାନେ ଫୁଲ ଭଜାକୁ ଖାଇବେ। ଚାଲନ୍ତୁ, ଗ୍ୟାସ୍କୁ ଅଫ୍ କରିଦେବା। ପରଫେକ୍ଟ ଭାବରେ ଆମର କଖାରୁ ଫୁଲ ସିଝି ଯାଇଛି। ପରଫେକ୍ଟ ଭାବରେ ଦେଖନ୍ତୁ, ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମର ସବୁ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ତୟାର ହେଇଯାଇଛି ଆମର କଖାରୁ ଫୁଲ ଭଜା। କେତେ ସୁନ୍ଦର ବନିଛି, ଆପଣମାନେ ଦେଖିପାରୁଥିବେ। ତା'ର କଲର୍ କେତେ ବଢ଼ିଆ ଆସିଛି, ପୁରା ନ୍ୟାଚୁରାଲ୍ କଲର୍। ଆମର ଏଥିରେ କିଛି ବି କଲର୍ ଆଡ଼୍ ହେଇନି। ବହୁତ ବଢ଼ିଆ ବନିଛି। ଆପଣମାନଙ୍କୁ ଯଦି ଏମିତି କଖାରୁ ଫୁଲ ଭଜା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.